ଗଣତନ୍ତ୍ର ଦିବସ ଅବସରରେ ଅଟାରୀ ୱାଘା ବର୍ଡରରେ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ମିଠା ବିନିମୟ କରାଯାଇଛି। ପାକିସ୍ତାନ ରେଞ୍ଜର୍ସର ବିଏସ୍ଏଫ୍ ଅଧିକାରୀ 73ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଥିଲେ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ ଦୀପାବଳି ଅବସରରେ ଭାରତ ପାକିସ୍ତାନ ଅଧିକାରୀମାନେ ପରସ୍ପରକୁ ମିଠା ଆଦାନ ପ୍ରଦାନ କରିଥିଲେ। ଇଦ୍, ହୋଲିରେ ମଧ୍ୟ ଭାରତ ପାକିସ୍ତାନ ଅଧିକାରୀମାନେ ପରସ୍ପରକୁ ମିଠା ଦେବାର ପରମ୍ପରା ରହିଛି। ଗଣତନ୍ତ୍ର ଦିବସ ଅବସରରେ ଅଟାରୀ ୱାଘା ବର୍ଡରରେ ବିଏସ୍ଏଫ୍ ଓ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ମିଠା ବିନିମୟ କରାଯାଇଛି। ପାକିସ୍ତାନ ରେଞ୍ଜର୍ସର ବିଏସ୍ଏଫ୍ ଅଧିକାରୀ 73ତମ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଇଥିଲେ। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସରେ ଏପରି ଦୃଶ୍ୟ ଦେଖିବାକୁ ମିଳିଥାଏ। ଏହା ପୂର୍ବରୁ ଦୀପାବଳି ଅବସରରେ ଭାରତ ପାକିସ୍ତାନ ଅଧିକାରୀମାନେ ପରସ୍ପରକୁ ମିଠା ଆଦାନ ପ୍ରଦାନ କରିଥିଲେ। ଇଦ୍, ହୋଲିରେ ମଧ୍ୟ ଭାରତ ପାକିସ୍ତାନ ଅଧିକାରୀମାନେ ପରସ୍ପରକୁ ମିଠା ଦେବାର ପରମ୍ପରା ରହିଛି।